କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ସିଙ୍ଗଡ଼ା ଖାଉଛୁ? ହଉ, ଖାଇଦେ ବାବା, ସିଙ୍ଗଡ଼ା ଖାଉଛି। ଭଳିଆ ଦେଖିଲେ କେତେ ଲୋକ ଖାଉଛନ୍ତି, ଦେଖିପାରିଲେ? ହଁ, ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ରେଡ଼ି ହେଲେ ଯିବା ପାଇଁ କମ୍ପାନୀ। ଆଉ ମୋର ଏପଟେ ବ୍ୟାଗ୍ ବି ରେଡ଼ି ହେଇଗଲାଣି ଖାଇବା ଟିଫିନ୍ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀରେ କାମ ଷ୍ଟାର୍ଟ। ତ ମୁଁ ପହଞ୍ଚି ନାହିଁ ଆସି, ଏବେ ଜଷ୍ଟ ପହଞ୍ଚିଗଲି ଆସିକି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଉଠିଲି ଲେଟ୍ରେ, କାରଣ କାଲି ନାଇଟ୍ ଥିଲା, ଗୋଟେ ଆଇଲି ଶୋଉ ଶୋଉ 2ଟା, ତ ଲେଟ୍ରେ ଉଠିଲି। ଏବେ ଯାଉଛି ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷିକି ଆଉ ଗାଧେଇ ପାଧେଇକି ଜଲ୍ଦି ଖାଇକି ଜଲ୍ଦି ରେଡ଼ି ହେଇକି କମ୍ପାନୀ ଯିବାକୁ ପଡ଼ିବ, ନହେଲେ ମୋର ଲେଟ୍ ହେଇଯିବ। ମୁଁ ଗେଲି ତାର ସେପଟେ ପାଣି ନେଇକି ସଫାସୁତୁରା କରୁଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଇକି ଆଗେ ଦାନ୍ତ ଘଷାରେ, ଠିକ୍ ଅଛି ସାଙ୍ଗମାନେ। ଏବେ ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦେଉଛି ଆଉ ଆମ ଛାତ ଉପରୁ ଆସିକି ଦାନ୍ତ ଘଷି। ଦେଖନ୍ତୁ, ଏପଟେ କେତେ ଖରା ବାହାରିଲାଣି। ସକାଳ ହେଲାଣି 8ଟା 10, ସେଥିପାଇଁ କେତେ ଖରା ହେଲାଣି ଦେଖିଲେ, କେତେ ଖରା ହେଲାଣି। ତ ମୁଁ ଜଲ୍ଦି ଜଲ୍ଦି ଦାନ୍ତ, ସାଙ୍ଗମାନେ, ଦାନ୍ତ ଘଷାରେ। ଦାନ୍ତ ଘଷି ସାରିଲା ପରେ ଆଉ ମୁଁ ଗାଧେଇ ପାଧେଇ ତାପରେ ମୁଁ ଖାଇ ପିଇକି ଡ୍ୟୁଟି ଜଲ୍ଦି ଜଲ୍ଦି ଯିବି। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷାରେ, ଠିକ୍ ଅଛି ସାଙ୍ଗମାନେ। ଏବେ ମୁଁ ଗାଧେଇ ପାଧେଇ ଦେଖନ୍ତୁ ଆଇଛି, ସାତଟା ପିନ୍ଧିନି। ତ ଏବେ ମୁଁ ଯାଉଛି ଖାଇବା ପାଇଁ। ଆଉ ମୁଁ ଗେଲି କ'ଣ ରୋଷେଇ କରୁଛି ଦେଖିଦିଆ। କ'ଣ କରୁଛ ଗେଲି ଆଜି? କ'ଣ?
ସଜନା ଛୁଇଁ ଆଳୁ ତରକାରୀ।
କରିଦେଲେ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ତାର ସଜନା ଛୁଇଁ ଆଳୁ ତରକାରୀ କରିଦେଇଛି। ଆଉ ଏପଟେ ମୋ ପାଇଁ କମ୍ପାନୀ ନେବା ପାଇଁ ବାଢ଼ିକି ରଖିଛି। ଏପଟେ ଆମର ତରକାରୀ ବାଢ଼ି ଦେଇଛି ଆଉ ମୁଁ ଖାଇବି ଏବେ। ଦେଖନ୍ତୁ, ଦେଖିବା ସାଙ୍ଗମାନେ କେମିତି ଲାଗୁଛି ଖାଇବା ପାଇଁ। ଦେଖିଲା କେତେ ସୁନ୍ଦର କରିଛି ସଜନା ଛୁଇଁ ଆଳୁ ତରକାରୀ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏବେ ଖାଇବାକୁ ବଇଛି, ଦାନ୍ତ ଘଷୁନି। ଦାନ୍ତ ଘଷିନୁ ବାବା? ଦାନ୍ତ ଘଷିବା ଯା, ଏ ନା, ଦାନ୍ତ ଘଷିବା ବାବା। ଖାଇବୁ? ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେ। କ'ଣ ଖାଇବୁ ବାବା? ହଁ, ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଭାତ, ମୁଁ ଆପଣଙ୍କୁ କହିଦେଉଛି ଛୁଇଁ କୋଉଟା, ଆଳୁ କୋଉଟା, ଭାତ କୋଉଟା। ଦେଖିଲେ? ଖାଇବ? ଆଉ ତ ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆଉ ମୁଁ ଡ୍ୟୁଟି ବାହାରି ଯିବି। ଡେରି ହେଲାଣି, ବହୁତ ବହୁତ ଡେରି ହେଲାଣି। ତ ସାଙ୍ଗମାନେ, ଖାଇସାରେ ଜଲ୍ଦି ଜଲ୍ଦି, କେମିତି ଲାଗୁଛି ଦେଖିବା। ସକାଳୁ ସକାଳୁ ଖାଇବାକୁ ଏତେ ଭଲ ଲାଗେ ନା, କାରଣ ସକାଳୁ ସକାଳୁ ନା ଭୋକ ଏତେ ଲାଗେ ନା, ଖରାପ ଲାଗେ ବହୁତ। କ'ଣ ଖାଇବ ବାବା? ଛୁଇଁ ଖାଇବୁ? ଛୁଇଁ ସାଙ୍ଗମାନଙ୍କୁ ଦେଖିଦେ, ଛୁଇଁ ଖାବୁ, ସାଙ୍ଗମାନଙ୍କୁ ଦେଖିଦେ, ସାଙ୍ଗମାନଙ୍କୁ ଦେଖେଇଦେ, ସାଙ୍ଗମାନଙ୍କୁ ଦେଖେଇଦେ। ସେଟା କ'ଣ ବାବା? ହଁ, ସାଙ୍ଗମାନେ, ଏଇଟା ଛୁଇଁ। ହଁ, ହଉ, ସାଙ୍ଗମାନଙ୍କୁ ଦେଖିଦିଅ, ସାଙ୍ଗମାନଙ୍କୁ ଦେଖେଇ। ସାଙ୍ଗମାନେ, ଏଇଟା ଛୁଇଁ, ଖାଇବ କିଏ କୁହନ୍ତୁ। ହଁ, ଖାଇବ କିଏ କୁହନ୍ତୁ। ହଁ, ଖାଇବା। ହଁ, ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଡାକୁଛନ୍ତି ଆପଣମାନଙ୍କୁ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଆସିକି ଖାଆନ୍ତୁ, ହଁ କି ନାଇଁ? ଏମିତି ଲାଗୁଛି ମାମା? କେମିତି ଲାଗୁଛି? ହଉ। ହଁ, କ'ଣ ଖାଉଛୁ? ହଉ, ଖାଇଦିଅ, ଖାଇଦିଅ ବାବା, ଖାଇଦିଅ। ହଉ ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତ ଡ୍ୟୁଟି ଯିବି। ଲେଟ୍ ହେଇଗଲାଣି ଆସି 8:30। ଭଲ ଲାଗୁଛି। ହଉ, ଏବେ ମୁଁ ଖାଇ ପିଇକି ରେଡ଼ି ହେଲେ ଯିବା ପାଇଁ କମ୍ପାନୀ। ଆଉ ମୋର ଏପଟେ ବ୍ୟାଗ୍ ବି ରେଡ଼ି ହେଇଗଲାଣି ଖାଇବା ଟିଫିନ୍ ଯିବା ପାଇଁ। ଆମ କମ୍ପାନୀ ଏ ଭାଉଜ କାମ କରେ। ଗେଲି ଯାଉଛି। କ'ଣ ମାରୁଛ? ପିଇନି? ଆଁ, ତମ ସାଙ୍ଗମାନେ ଦେଖୁନାହାନ୍ତି, ତାକୁ ଦେଖାଉଛି। ସାଙ୍ଗମାନେ, ଏବେ ବାହାରିଲି କମ୍ପାନୀ ଯିବା ପାଇଁ ଖାଇବା ଟିଫିନ୍ ନେଇକି। ତ ଯାଉଛି, ବାଇ ବାଇ ଗଲି, ବାଇ ବାଇ।
ବାଇ ବାଇ କରିଦଉନୁ, ଗଲୁନୁ।
ଏ ନା, ବାଇ ବାଇ ମା। ମୋ ଗେଲି ଶୋଇଯିବ। ଏ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ଆଉ ଦେଖନ୍ତୁ, ଖାଇବା ଟିଫିନ୍ ତ ନେଇ ସାରିଲିଣି। ଆଉ ଏପଟେ ଖରା ବି ହେଲା। ଏଇଠୁ 1 କିଲୋମିଟର, ତ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ମୁଁ ରୁମ୍ ଯାଏ ନା। ଖରାବେଳେ କିଏ ଯିବ? ତ ଖାଇବା ଗଲେ ରୁମ୍କୁ ତ ମୋତେ ରେଷ୍ଟ ମିଳିବନି, ସେଥିପାଇଁ ଯାଉଛି କମ୍ପାନୀରେ। ଖାଇସାରିଲା ପରେ ସେଠି 15 ମିନିଟ୍ ରେଷ୍ଟ ମିଳିବ। ଆଉ ଦେଖିଲେ କେତେ ଭିଡ଼ ଇଆଡ଼େ, ବହୁତ କମ୍ପାନୀ, ତ ସମସ୍ତେ କାମକୁ ଯାଉଥିବ, ସ୍କୁଲ କଲେଜ ସମସ୍ତେ ଯାଉଥିବ। ଦେଖିଲେ, ଇଆଡ଼େ ଯୁଆଡ଼େ ଅନେକ କମ୍ପାନୀ, ପଛ ଆଗ ସବୁଆଡ଼େ କମ୍ପାନୀ ଆମ ହେଇଛି। ତ ମୁଁ ଯାଉଛି, ମୋତେ 10 ମିନିଟ୍ ଲାଗି ଚାଲି ଯିବା ପାଇଁ। ତ ବହୁତ ଲେଟ୍ ହେଇଗଲା, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି। ଯାଇସାରିଲା ପରେ ଆମ କମ୍ପାନୀ ଦେଖିବି କେମିତି କ'ଣ କାମ ହେଉଛି। ତ ସାଙ୍ଗମାନେ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀରେ କାମ ଷ୍ଟାର୍ଟ। ତ ମୁଁ ପହଞ୍ଚି ନାହିଁ ଆସି, ଏବେ ଜଷ୍ଟ ପହଞ୍ଚିଗଲି ଆସିକି। ଦେଖିଲେ, କାମ ସମସ୍ତେ 8ଟାରେ ପଳେଇ ଆସେ। ଆଉ ଆମର ତ ଡ୍ୟୁଟି 9ରୁ ଆଉ ନାଇଟ୍ ହେବ ନାଇଟ୍, ନହେଲେ 9ରୁ 9 ହେବ, ପ୍ରାୟ 9ରୁ 9, ଆଉ ନହେଲେ ନାଇଟ୍ ହୁଏ। ଦେଖିଲେ, ସମସ୍ତେ ଆସି ପହଞ୍ଚିଗଲେ, ସମସ୍ତେ ଆସେ ନିଜ ନିଜ କାମରେ ଷ୍ଟାର୍ଟ ହେଇଗଲେ। ଦେଖିଲେ ତ, ମୋର ଏବେ କାମ ଷ୍ଟାର୍ଟ ହେଲା, ଦିନ ସାରା କାମ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବାକୁ ବଇଛି ଭାତ ଆଉ ଏଠି ସଜନା ଆଳୁ ତରକାରୀ ହେଇଥିଲା। ଆଉ ଆମ ଟେବୁଲରେ ଦେଖନ୍ତୁ ଚାରି ଜଣ ବସେ, ତିନି ଜଣ ଭାଇ ଆଉ ମୁଁ। ତ ଏବେ ଖାଇସାରି ଦେଖନ୍ତୁ କେତେ ଲୋକ ଆସିଛି ଖାଇବା ପାଇଁ ସବୁଦିନ ଭଳିଆ। ଦେଖିଲେ କେତେ ଲୋକ ଖାଉଛନ୍ତି, ଦେଖିପାରିଲେ ତ? ଏଇଠି ହେବ 300 350 ଲୋକ। ଆମ କମ୍ପାନୀରେ 400 500 ଲୋକ କାମ, କିନ୍ତୁ ଉପରେ ଖାଇବାକୁ ଆସେ 300 350 ଲୋକ ଖାଇବାକୁ ଆସେ। ତ ମୁଁ ଖାଇସାରି ଜଲ୍ଦି ଜଲ୍ଦି ଖାଇଲା ପରେ ତ ଆଉ ଅଧଘଣ୍ଟା ଥିବ, ରେଷ୍ଟ କରିବା, ତାପରେ ପୁଣି କାମ ଲାଗିବ। ଖାଇକି ଦେଖିବେ କେମିତି ଲାଗୁଛି। ସକାଳେ ଯେଉଁ ଖାଇକି ଆସିଥିଲି ସାଙ୍ଗମାନେ ଦେଖିବେ, ତାକୁ ହିଁ ଏବେ ଖାଉଛି। ଆଜି ହେଲା ମଙ୍ଗଳବାର, ଏବେ ଆଇଁଷ ହେବନି, ସେଥିପାଇଁ ଆଜି ସଜନା ଆଳୁ ତରକାରୀ। ଜଲ୍ଦି ଜଲ୍ଦି ଖାଇସାରା ସାଙ୍ଗମାନେ, ଖାଇସାରିଲା ପରେ ମୁଁ ଶୋଇବି, ଅଧଘଣ୍ଟା ରେଷ୍ଟ ହେବ। ସାଙ୍ଗମାନେ, ଆମ କମ୍ପାନୀରେ ଏବେ ଟି ଟାଇମ୍ ହେଇଛି, ଆସି ହେଲାଣି 6ଟା, 6ଟା 5 ହେଇଗଲାଣି। ତ ମୁଁ ଆଜି ସମୋସା କେତେ ନେଲି? ତିନିଟା ସମୋସା, ଗୋଟେ ଲିଟି, ମାନେ ଚାରିଟା। ଆଉ ଦୁଇଟା ମୋ ଘରକୁ ନେଇଯିବି, ମୋ ଝିଅ ପାଇଁ ଆଉ ମୋ ଗେଲି ପାଇଁ ନେଇଯିବି। ତ ଏବେ ଟି ଟାଇମ୍ ହେଇଛି ଆଉ 15 ମିନିଟ୍ ଟି ଟାଇମ୍, ତ ଜଲ୍ଦି ଜଲ୍ଦି ଖାଇକି ଯିବି। ଆଉ ଦେଖନ୍ତୁ ସମସ୍ତେ ସେପଟେ ଖାଉଛନ୍ତି, କେତେ ଲୋକ ଆଇଛି ଦେଖିଲେ, କେତେ ଲୋକ ସେପଟେ ଖାଉଛି ଆଉ ମୁଁ ଇଆଡ଼େ ଖାଉଛି, ମାନେ ଏକୁଟିଆ ପଳେଇ ଆଇଛି ସୁନସାନ ରାସ୍ତାରେ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପୁଣି ଆମ ଡ୍ୟୁଟି ହେବ। ଆଜି ରାତି 9ଟା ପର୍ଯ୍ୟନ୍ତ କାମ। ଦେଖିଲେ କେତେ ଲୋକ ଆସି ଖାଉଛନ୍ତି ସିଆଡ଼େ। ଏବେ ରାତି 9:30 ହେଲାଣି ଆଉ ମୁଁ ଡ୍ୟୁଟିରେ ଆସିକି ପହଞ୍ଚିଲି ରୁମ୍ରେ। ତ ଏବେ ଆଉ ଟିକେ ପରେ ଖାଇବି କି ଶୋଇବା। ତ ମୋ ଝିଅ ଦେଖ ସମୋସା ଆଣିଛି। ଏ କ'ଣ ଆଣିଛି ବାବା? ଦେଖ, ସମୋସା ଆଣିଛି, ଖାଇବି ବାବା? ହଁ, ଆମ ଝିଅ ପାଇଁ ଆଣିଛି ସିଙ୍ଗଡ଼ା, ତ ସିଙ୍ଗଡ଼ା ଖାଇବ। ନା ନା, କ'ଣ ହେଇଛି ରାତିରେ? କ'ଣ?
ଭାତ ତରକାରୀ ଅଛି, ପାମ୍ପଡ଼।
ପାମ୍ପଡ଼ ଛାଣିଛ ପୁଣି? ହଁ, କ'ଣ ବାବା? ସାଙ୍ଗମାନଙ୍କୁ ଦେଖିଦେଲୁ, ସାଙ୍ଗମାନଙ୍କୁ ଦେଖିଦେଲୁ ବାବା, କହିଦେଲୁ ସାଙ୍ଗମାନଙ୍କୁ, କହିଦେ। ହଁ। ଆରେ ଦେଖ ସାଙ୍ଗମାନେ, ଦେଖନ୍ତୁ, ମୋ ଝିଅ ପାଇଁ ଆଣିଛି ସିଙ୍ଗଡ଼ା ଦୁଇଟା ଖଣ୍ଡ। ସିଙ୍ଗଡ଼ା ଖାଇବ ମୋ ଝିଅ ଆଉ ମୋ ଗେଲି ଖାଇବ। ଗେଲି ସିଙ୍ଗଡ଼ା ଖାଇବନି? ହଁ, ତ ଆମେ କେ ସାଙ୍ଗ ହେଇ ଖାଇବା। କ'ଣ ଖାଇବା ବାବା? ହଁ, ତାପରେ ଆମେ ସିଙ୍ଗଡ଼ା ସାଙ୍ଗ ହେଇ ଖାଇବା ବାବା। ହଁ। ସାଙ୍ଗମାନେ, ଆମ ଘର ଆଗରେ ସେପଟେ ପାଣି ଆଇଛି, ଦେଖନ୍ତୁ ସମସ୍ତେ ଭରିଛି। ଆମ ରୁମ୍ ଆଗରେ ସେମିତି ପାଣି ଆସେ। ଏଇଠି ଇଆଡ଼େ ଏମିତି ଘର ଭିତରେ ପାଣି ଆସେ। ଆଉ ମୋ ଝିଅ ଖାଉଛି। କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ସିଙ୍ଗଡ଼ା ଖାଉଛୁ? ହଉ, ଖାଇଦେ ବାବା, ସିଙ୍ଗଡ଼ା ଖାଉଛି। ଆଉ ମୋ ଧନ ସିଙ୍ଗଡ଼ା ଖାଉଛି। କ'ଣ ଏବେ କାଇଁ ଖାଇବ? ହଁ?
ଧୋଇ ସାଙ୍ଗେ ସାଙ୍ଗେ, ଆମର କିଛି ନାହିଁ, ଖାଲି ଦିଟା ବଳ ଅଛି, ବାଲ୍ଟି ଦିଟା ଭରିଦେବି।
ମାନେ ପାଣି ଦେଖିଲେ ମାନେ ପାଗଳ ନାଇଁ?
ସୁଜିତ ଭାଇ, ତମର ସବୁ କଣ ଅସୁବିଧା ହଉଛି କହିଲ?
ଆଉ ଦେଖିଲେ, ଇଏ ବି ଗୋଟେ ପାଣି ଦେଖିଲେ ପାଗଳ, ଦେଖିଲ? ସାଙ୍ଗମାନେ, ସେ ହେଲାଣି 10ଟା ଆଉ ମୁଁ ଏଠି ବଇଛି ଆଉ ମୋ ଗେଲି ତାର ପାଣି ଭରୁଛି ଆଉ ମୋ ଝିଅ ସାଙ୍ଗରେ ଖେଳୁଛି ନା ବାବା? ତ ସାଙ୍ଗମାନେ, ଏବେ ରାତିରେ ଆମ ଯେଉଁ ଖରାବେଳେ ଯେଉଁ ସକାଳେ ଯେଉଁ ରୋଷେଇ କରିଥିଲା ତାକୁ ହିଁ ଖାଇବୁ। ତ ଖାଇକି ତାକୁ ହିଁ ଖାଇକି ଶୋଇବୁ। ରାତି ହେଲାଣି 10ଟା, ତ ବହୁତ ରାତି ହେଲାଣି। ଆଜି ନାଇଟ୍ ନଥିଲା, ସେଥିପାଇଁ। ଗେଲି ଧନ, ବାବା ଆଇଲୁ ବାବା, କହିଦେ, କହ ସାଙ୍ଗମାନଙ୍କୁ କହିଦେଲୁ ବାବା। ହଁ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପାଇଁ ଛୋଟିଆ ସାଇକେଲ ଆଣିଛି, ସେ ଖେଳୁଛି, ବୁଝିଲେ? ରାତିରେ ହବ ପାମ୍ପଡ଼ ଛଣା ଆଜି। ତ ପାମ୍ପଡ଼ ଆଜି ଛଣା ହବ ରାତିରେ। କହିଲା କାଲି ତ ଟାଇମ୍ ହବନି ଛାଣିବା ପାଇଁ, ତ କାଲି ପାଇଁ ଆଜି ଛଣା ଆଣିଛି। ଦୋକାନ କେତେବେଳେ? ରାତି 10:30 ଦୋକାନ ଖୋଲା ଥିବ ତମ ପାଇଁ? ହଁ, ଆଉ କେତେବେଳେ ଖୋଲା ଅଛି? 10:30 ହେଲେ ଆସିକି ଆଉ କାହିଁ ହେଲାନି କହିବନି। ଏବେ କ'ଣ ଆଣିଥାନ୍ତ ଖାଇଲି? ହଁ, ଆରେ 10:30 ହେଲାଣି, 10:30 କେଉଁଠି ଖୋଲା ଅଛି ତମର? ସାଙ୍ଗମାନେ ଦେଖନ୍ତୁ କେତେ ପାପଡ଼ ଛାଣିଦେଲି, ଦେଖିଲେ ତ? ରାତିରେ ନୁହଁ, କାଲି ସକାଳେ ଖିଆ ହେବ। ରାତିରେ ବି ଅଳ୍ପ ଖିଆ ହେବ, ପୁଣି ସକାଳେ ଖିଆ ହେବ। ସକାଳେ ଟାଇମ୍ ହେବନି ବୋଲିକି ତ ରାତିରେ ଛାଣିକି ରଖିଦେଇଛୁ ପାମ୍ପଡ଼। ଏପଟେ ପାମ୍ପଡ଼ ଆଉ ସବୁ କିଛି ଅଛି, ଛାଣିନୁ। ଆଉ ମୋ ଝିଅ ଖାଉଛି। ଗେଲି, ଭାତ ଖାଇବାନି? ଚାଲ ଗେଲି, ହଉ ଚାଲ ଖାଇଦେବା। ମାନେ ଏବେ ଭାତ ଖାଉଛି ରାତିରେ। ଆଜି ରୁଟି ହେଲାନି, କାରଣ ନାଇଟ୍ ହେଲାନି ବୋଲି ରୁଟି କରିନି ଗେଲି ତାର। ତ ଖାଇସାରେ ରୁଟି, ଆଜି ଭାତ ହେଇଛି ତରକାରୀ, ଖାଇଦେବା।
ଖାଇବ ଭାତ ବାବା ସାଙ୍ଗରେ।
ତମେ କ'ଣ ଖାଇବ ରେ? ମୋର ଭାତ ଥଣ୍ଡା ଥଣ୍ଡା ଖାଉଛି।
କଣ?
କ'ଣ ହେଲା ବାବା?
ତୁ ଉପରେ ଜାଣି ଚଢଉଛି।
ଆମ ଝିଅ ସାଇକେଲ ଚଲଉଛି ବାବା, ସାଇକେଲ ଚଲଉଛୁ ବାବା? ଦେଖନ୍ତୁ, ମୋ ଝିଅ ସାଇକେଲ ଚଲଉଛି। ଆଁ, କ'ଣ?
ଉପରେ ସାଇକେଲ ଚଲଉଛି।
ଏ ବାବା, ସାଇକେଲ ଚଲଉଛୁ ବାବା? ରଖିଦେ, ପଛ ରଖିଦେ, ପଛକୁ ନେଇଯା, ପଛକୁ ନେଇଯା। ଯା। ସାଙ୍ଗମାନେ, ଏବେ ହେଲା ରାତି 11ଟା, ତ ଶୋଇବାକୁ ଯାଉଛି। ତ ମୋର ବ୍ଲଗ୍ ଏଇଠି ସରିଗଲା। ଦିନ ସାରା ଯାହା ହେଇଥିଲା ଆପଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ସେଇଟା ଦେଖିଲି, ଆଉ କିଛି ଦେଖିନି। ତ ଗୁଡ୍ ନାଇଟ୍, ଶୋଇପଡ଼ନ୍ତୁ, ବାଇ ବାଇ, ଟେକ୍ କେୟାର।